Hello everyone, welcome back to my channel. So ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଏଇ ଭିଡ଼ିଓଟା ମୁଁ ସୁଟ୍ କରିଛି 31 ତାରିଖ ଦିନ, ନୂଆବର୍ଷ ହେଇନଥିଲା, ତ 31 ତାରିଖ ଦିନ ହିଁ ମୁଁ ଏ ଭିଡ଼ିଓଟା ସୁଟ୍ କରିଛି। ଆମ ଡ୍ରେସ୍ ଦେଖିପାରୁଥିବେ, କେତେ ସାରା ଫ୍ଲେୟାର୍ ହେଇଛି। ସୋ ଆମେମାନେ ଏଇଠି ବାହାରିଛୁ, ନୂଆବର୍ଷ ପାଇଁ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ସୋ ଆମମାନଙ୍କର ଏଠି ଆପଣମାନେ ଦେଖିପାରୁଥିବେ, ଲଗେଜ୍ ରେଡ଼ି ହେଇଛି। ଆମ ଡୁଗୁ ଶୋଇପଡ଼ିଛି। ତ ଏଇଠି ତା ବାବା ବସି କାମ କରୁଛନ୍ତି। ତ ଆମେ କୁଆଡ଼େ ଯାଉଛୁ, ଆପଣମାନଙ୍କୁ ମୁଁ ଭିଡ଼ିଓରେ ପୁରା କହିବି। ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଅଲରେଡ଼ି ଯାଇକି ଅଧା ବାଟରେ ହେଇଗଲୁଣୁ। ତ ଏଇଠି ଅଧା ବାଟରେ ପହଞ୍ଚିକି, ଯେହେତୁ ରାତିଟା, ତ ନିଦ ଲାଗୁଥିଲା, ସେଥିପାଇଁକା ଏଇଠି ଚାହା କଫି ସବୁ ପିଇଲୁ। ତା ମଝିରେ ଆମ ଡୁଗୁ ଏଇଠି ଉଠି ଯାଇଛି। ସେ ଡୁଗୁ ସାଙ୍ଗରେ ଏଇଠି ଟିକେ ମସ୍ତି ହେଲା। ଏଇଠି ଦେଖନ୍ତୁ, ଡୁଗୁ କେମିତି ଉଠିକି ବସିଛି। ତ ଡୁଗୁ ଘର ପିନ୍ଧା ଡ୍ରେସ୍ରେ ହିଁ ପଳେଇ ଆସିଛି, ସେଇଥିରେ ମୁଁ ତାକୁ ଘୋଡ଼େଇକି ନେଇ ଆସିଥିଲି। ଆଉ ଆପଣମାନଙ୍କୁ କହୁଛି, ବିଶ୍ୱାସ କରିବେନି, ବହୁତ ଜୋରରେ ଥଣ୍ଡା ପଡ଼ିଥିଲା ବାହାରେ। ଆଉ ଯେହେତୁ ମାନେ ରାତିରେ ଆମେ ଯାଉଥିଲୁ, ପାଖାପାଖି ରାତି 1 2ଟା ହେବ, ତ ବହୁତ ଜୋରରେ ବାହାରେ ଥଣ୍ଡା ପଡ଼ିଥିଲା। ସେଇଥିପାଇଁ ମୁଁ ଡୁଗୁକୁ ପୁରା ଘୋଡ଼େଇକି ଧରିଥିଲି। ତ ଏଇଠି ଆମେମାନେ ଆଉ ଅଳ୍ପ ସମୟ ମଝିରେ ପହଞ୍ଚିଯିବୁ।
Continue on
ସମସ୍ତେ ଡୁଗୁ ହସୁଛି, ଦେଖ ଦେଖ, ଭିଡ଼ିଓରେ ଦେଖାଯିବ ଡୁଗୁ ମୁହଁ। ଦେଖ ସମସ୍ତେ, ଡୁଗୁ ହସୁଛି, ଡୁଗୁ ଅନେଇଛି। ଆଉ ମାମୁଁର ଗୋଟେ ଚୁଟି ଡୁଗୁର ମୁଣ୍ଡରେ ଲାଗିଛି। ମୁଁ ଏକା ହିଁ ରେଡ଼ି ହେଇଛି, ଆଉ ସମସ୍ତେ ଶୋଇଛନ୍ତି। ମୁଁ ପୁରା ରେଡ଼ି ହେଇକି ଗାଧେଇ ପାଧେଇ ସବୁ ମୋର କାମ ସରିଲାଣି। ଖାଲି ଏଇଠି ସମସ୍ତେ ଦେଖନ୍ତୁ, କେହି ବି ରେଡ଼ି ହେଇନାହାନ୍ତି, ସବୁ ବସିଛନ୍ତି ନ ଗାଧେଇକି। ଆଉ ଏଇଠି ମୋ ପୁଅ ବି ଶୋଇଛି, ଉଠୁନି। ଡୁଗୁ ଏବେ ଉଠି ଯାଇଛନ୍ତି, ଉଠିକି ଅନେଇଛନ୍ତି। ବାଟକୁ ଗୋଟେ ଆସ ଡୁଗୁ।
ସେ ମନ୍ଦିର ପାଖରେ।
ମାନେ ଏଇଠି ଦେଖିପାରୁଥିବେ କେତେ ସାରା ଭିଡ଼। ଆମେମାନେ ପୁରା ବହୁତ ଦୂରରୁ ଲାଇନ୍ କରୁଛୁ ଆଉ ସେଦିନ ଏତେ ଭିଡ଼, ବହୁତ ଲୋକ ହେଇଥିଲେ। ଆଉ ପାଖାପାଖି ଆମକୁ 2-3 ଘଣ୍ଟା ଲାଗିଗଲା ମନ୍ଦିର ଭିତରେ ପଶିକି ବାହାରିବା ପାଇଁ। ଆଉ ତା ଭିତରକୁ ଯେହେତୁ ଫୋନ୍ ଆଲାଉ ନଥିଲା, ତ ମୁଁ ସେଥିପାଇଁ ଭିତରର ଭିଡ଼ିଓ କିଛି କରିନି। କିନ୍ତୁ ଭିତରେ ଯେଉଁଠି ଠାକୁରାଣୀ ଅଛନ୍ତି, ସେଇ ଜାଗାରେ ବି ପଶିକି ଦର୍ଶନ କରିବା ବହୁତ କଷ୍ଟ ହେଇଥିଲା, କାରଣ ବହୁତ ଟାଇମ୍ ଲାଗିଥିଲା ସେଇଠି। ଦର୍ଶନ ହେଇସାରିଲା ପରେ ଆମେମାନେ ବାହାରିଲୁ ଗୁଣ୍ଡିଚା ଘାଇ ପାଖକୁ। ତ ସେଇଠିକୁ ଆମେ ଏବେ ଯାଉଛୁ। ତ ଯେହେତୁ ଲୋକେସନ୍ ସବୁ ନୂଆ ରାସ୍ତା ତିଆରି ହେଇଥିଲା, ତ ଜଣି ହେଉନଥିଲା ଲୋକେସନ୍। ଲୋକେସନ୍ ଅନ୍ କରିକି ଆମେ ଯାଉଛୁ। ଆପଣମାନେ ଭ୍ୟୁଟା ବି ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ ହେଇଛି। ସେଇଠି ପହଞ୍ଚିଲା ପରେ ଆମେ ଜାଣିଲୁ ଯେ ସେଇଠି ଗୋଟେ ମହୋତ୍ସବ ହେଉଥିଲା। ତେବେ ଚାଲନ୍ତୁ, ସେଠିକା ମହୋତ୍ସବକୁ ଆପଣମାନଙ୍କୁ ଦେଖାଉଛି। ସୋ ଗାଇଜ୍, ଏଇ ମହୋତ୍ସବ ପାଇଁ ଦେଖିପାରୁଥିବେ ଆପଣମାନେ କେତେ ଭିଡ଼। ଆଉ ଏଇ ସାଇଡ଼୍ରେ ଗୁଣ୍ଡିଚା ଘାଇକି ଯେଉଁଠି, ତ ସେଇ ସାଇଡ଼୍ରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ସେଇଠି ବି ଏତେ ସାରା ଭିଡ଼, ମାନେ ଦୂରରୁ ପୁରା ଯେମିତି ପୋକ ମାଛି ଭଳିଆ ଦେଖାଯାଉଛନ୍ତି, ଏତେ ଭିଡ଼ ଥିଲା। ତ ଯେହେତୁ ଆମକୁ ବହୁତ ଜୋର ଭୋକ ଲାଗୁଥିଲା ଆଉ ପାଖାପାଖି 2-3ଟା ବାଜି ଯାଇଥିଲା, ଆମେ ଖାଇବା କିଛି ପାଇନଥିଲୁ, ସେଥିପାଇଁ ଏତେ ଭୋକରେ ଆଉ ଇଚ୍ଛା ବି ହେଉନଥିଲା ସିଆଡ଼େ ଯିବା ପାଇଁ। ତାପରେ ଆମେ ଆସି ଗୋଟେ ଭଲ ରେଷ୍ଟୁରାଣ୍ଟରେ ଖାଇଲୁ ଆଗ, ତାପରେ ଯାଇକି ଘରକୁ ଫେରିଲୁ। ତ ସବୁବେଳେ ମୋତେ ସମସ୍ତେ କମେଣ୍ଟସରେ ଦିଅନ୍ତି ଯେ ଖାଇଲା ବେଳେ ଭିଡ଼ିଓ ମୁଁ ଅପଲୋଡ଼ କରୁନି, ତ ସେଥିପାଇଁ ଏବେ ଖାଇବା ଭିଡ଼ିଓଟା ମୁଁ ଆଗ ଭିଡ଼ିଓ ସୁଟ୍ କରୁଛି। ତ ତାପରେ ଏଇଠି ଖାଇବା ସରିଲା ପରେ ଆମେ ଏଇଠି ବାହାରିଲୁ ଘରକୁ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସା ଭ୍ୟୁ ଅଛି। ବହୁତ ଭଲ ଜାଗା, କିନ୍ତୁ ବହୁତ ଭିଡ଼ ଥିଲା ବୋଲି ଟିକେ କଷ୍ଟ ହେଲା, ନହେଲେ ବହୁତ ଭଲ ଲାଗିଲା। ସୋ ଗାଇଜ୍, ପାଖାପାଖି 10ଟା ହେଇଯାଇଥିଲା ଘରକୁ ଫେରିଲା ବେଳକୁ। ତ ଡୁଗୁ କିଣିଥିଲା ବାଟରେ ଖେଳନା। ସୋ ଆମମାନେ ଏଇଠି ପହଞ୍ଚିଗଲୁ ଘରେ। ଏଇଟା ହେଉଛି ଆମ ଘର। ସୋ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ନିହାତି ଭାବେ କମେଣ୍ଟରେ ଜଣେଇବେ। ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।